ଯାଜପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଚୋରା ମଦ, ଗଞ୍ଜେଇ, ଅଫିମ ଆଉ ବ୍ରାଉନ୍ ସୁଗାରର କାରବାର। ଅବକାରୀ ବିଭାଗର ନିଷ୍କ୍ରିୟତାର ଫଳସ୍ୱରୂପ ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୁଲ୍ଲମଖୁଲା ଏହାର କାରବାର ଚାଲିଥିବା ଅଭିଯୋଗ ହେଉଛି। ଏହି କ୍ରମରେ ଜିଲ୍ଲା ପୋଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ଓ ଯାଜପୁର ରୋଡ ପୋଲିସର ମିଳିତ ଉଦ୍ୟମରେ ବ୍ୟାସନଗର ପୌରାଞ୍ଚଳର କୋପଣ୍ଡ ଗାଁରେ ଚଢ଼ଉ କରି ୧୬ କେଜି ଗଞ୍ଜେଇ, ୮,୪୫,୦୦୦ ନଗଦ ଟଙ୍କା, ଦୁଇଟି ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ହେଲେ ଯାଜପୁର ରୋଡ ଥାନା କୋପଣ୍ଡ ଗାଁର ନିରଞ୍ଜନ ମଲ୍ଲିକ, କୋରେଇ ଥାନା ସୋଲବନ୍ଦୀ ଗାଁର ମଣ୍ଟୁ ଜେନା ଏବଂ କଣ୍ଟାଝରି ଗାଁର ସୁଦାମ ନାୟକ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ କହନ୍ତି, କୋପଣ୍ଡ ଗାଁର ଦୁଶାସନ ମଲ୍ଲିକଙ୍କ ପୁଅ ଘରେ ଗଞ୍ଜେଇ ରଖି ବିକୁଥିବା ଯାଜପୁର ଏସ୍ପି ରାହୁଲ ପିଆର କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ଏସ୍ପି ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଓ ଯାଜପୁର ରୋଡ ପୋଲିସକୁ ମିଳିତ ଚଢ଼ଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ କୋଭିଡ ଟେଷ୍ଟ ପରେ ଏନ୍ଡିପିଏସ୍ ଆକ୍ଟର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏଠାରେ ସୂଚନାଯୋଗ୍ୟ, ବ୍ୟାସନଗର ସମେତ କୋରେଇ ଅଞ୍ଚଳରେ ଏବେ ବ୍ୟାପକ ଗଞ୍ଜେଇ କାରବାର ହେଉଛି। ଏପରିକି ଯେକୌଣସି ପାନ ଦୋକାନରେ ଖୋଜିଲେ ଗଞ୍ଜେଇ ଭର୍ତ୍ତି ସିଗାରେଟ୍ ମିଳୁଥିବାର ଜଣାପଡ଼ିଛି। ଏଭଳି ଚୋରା କାରବାର ଉପରେ ଜିଲ୍ଲା ପୋଲିସ ନିୟମିତ ଚଢ଼ଉ କଲେ ଏହା ଉପରେ ରୋକ ଲାଗିପାରିବ ବୋଲି ଅନୁମାନ କରାଯାଉଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।